ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ କରୁଛି ରିନା ପ୍ରକାଶ ଓଡ଼ିଆ ବ୍ଲଗ୍କୁ। ଚାଲନ୍ତୁ, ଆଜିର ବ୍ଲଗ୍ରେ ଦେଖିବା ରିନା ତିଆରି କରୁଛନ୍ତି ମଟନ୍ ତରକାରୀ। ଚାଲନ୍ତୁ ଦେଖିବା। ରିନା ନେଇଛନ୍ତି ପିଆଜ, ଅଦା ରସୁଣ ବଟା, ତାପରେ କ'ଣ ପକେଇଲ?
ଜିରା, ଗୋଟା ଜିରା।
ତାର ପକେଇଲ ପିଆଜ। ଝିଅ, ତମେ କ'ଣ କରୁଛ? ଆଁ ଝିଅ, ରିନା ଆଳୁଟା ଛଡ଼େଇ ସାରିଲାଣି।
ମୁଁ ତାକୁ କହିଥିଲି।
ହଉ, ଛଡ଼ଉଛି। ଆଉ କେତେ ସମୟ ପିଆଜ ଭଜା ହେବ?
ଗୋଲ୍ଡେନ୍ କଲର୍ ହେଇଲେ, ପିଆଜଟା ଟିକେ ଲାଲ ଲାଲ ପଡ଼ିଗଲେ।
ଏବେ କ'ଣ ପକେଇଲ?
ରସୁଣ ଅଦା, ରସୁଣ ଅଦା ବଟା। ଡାଲଚିନି ବଟା। ଡାଲଚିନି ବଟା। ପାଣି ଦେଇଦେବା।
ମସଲା କେତେ ସମୟ ସିଝିବ? କେତେ ସମୟ ସିଝିବ?
15-20 ମିନିଟ୍ ଖଣ୍ଡେ ସିଝିବ ଆଉ।
କ'ଣ ପକେଇଲ?
ହଳଦୀ ଗୁଣ୍ଡ।
ତାପରେ ପୁଣି କ'ଣ ପଡ଼ିବ?
ଲଙ୍କାଗୁଣ୍ଡ, ରାଗ ଅନୁସାରେ ପକେଇବ ଲଙ୍କାଗୁଣ୍ଡ। ଗରମ ମସଲା। ମଟନ୍ ପଡ଼ିବ।
କାପ।
ଆଜି ଏକା ମଟନ୍ ବିକିଦେଲି, ପୁରା 15,000 ପଇସା ଆସିବ ମୋର କୁକୁଡ଼ା ସହିତ।
ସେ ଆମର ମଟନ୍ ପଇଲା।
ଘୋଡ଼େଇ ଦେବା।
ହଁ,
କାଟୁଥିନି, କହିଲା ପରିବା କଟା ସଇଲା, ଏଟା ସଇଲା, ଏଟା ସଇଲା।
ମଟନ୍ ଆମର କଷା ହେଇଗଲା। ବର୍ତ୍ତମାନ ଏବେ ପାଣି ଆମେ ଦେବୁ।
ତମର କଣ କଲ କିସ୍ତି କରିକି? ଯୋଉ ଝିଅ ନା କଣ କଲ ଦେଖିବା କହିଲ କିସ୍ତି କରିକି?
ଏବେ ଆମର ପ୍ରସ୍ତୁତ ହେଇଗଲା ମଟନ୍ ଝୋଳ। ମଟନ୍ ଝୋଳ।
ରେଡ଼ି ଏଥର।
ହଁ।